ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଅଛି ପୂଜା ରୁମ୍ରେ। ତ ଏବେ ପୂଜାର ହେୟାର ଷ୍ଟାଇଲ୍ ବନେଇବା। ଦେଖନ୍ତୁ, ଚୁଟି ତ ନାହିଁ, ଅଳ୍ପ ଅଛି, ସେଥିପାଇଁ ଆମେ ଚୁଟି ଲଗେଇବୁ, ଡୁପ୍ଲିକେଟ୍ ଚୁଟି। ତ ତାର ହେୟାର ଷ୍ଟାଇଲ୍ ବନିଆ ହବ, ଆପଣମାନେ ଦେଖିବେ। ତାପରେ କ'ଣ ହବ, ସେଠି ଗଲେ ଦେଖିବେ କ'ଣ ହଉଛି, କ'ଣ ପାଇଁ ସେ ମେକଅପ୍ ହଉଛି ଦେଖିବେ। କୋଉଠି ଦେଖିବେ?
Welcome back to my another vlog. ଆଉ ଏଇଟା ଥିଲା ମୋ ଆଜିର ଲୁକ୍। ଡ୍ରେସ୍କୁ ମ୍ୟାଚ୍ ହେଲା ଭଳିଆ ବ୍ୟାଗ୍ ବି ନେଇଛି, ତ ଭାବୁଛି ସବୁ ଜିନିଷ ଠିକ୍ଠାକ୍ ମ୍ୟାଚ୍ କରୁଥିବ। ଦେଖିଦିଅନ୍ତୁ ପାଖରୁ, ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ଚାଲନ୍ତୁ ଯିବା, ବହୁତ ଡେରି ହେଲାଣି। ସମସ୍ତେ ଆସିକି ଅଲରେଡ଼ି ପୁରା ବାରାତ ବାହାରି ସାରିଲାଣି। ମୁଁ ଆସିଲା ବେଳକୁ ଟିକେ ଡେରି ହେଇଯାଇଥିଲା, ତ ସେଥିପାଇଁ ବହେ ସୋଧା ବି ପଡ଼ିଲା। ଚାଲନ୍ତୁ ଯିବା, ଭଲସେ ବୁଲିବା ତା ଭିତରେ ଆଉ ନୂଆ ଖୁଡ଼ିଙ୍କି ଦେଖିବା କେମିତି କ'ଣ ହେଉଛି। ପୁରା ବାରାତରେ ଝିଅ ପିଲା ପୁଅ ପିଲା ନାଚିକି ଛତୁ କରିଦେଲେ। ଦାଦା ଆମର ଭିତରକୁ ଯିବେ ଆଉ ଆମେ ବି ଚାଲ ଯିବା, ଖୁଡ଼ିଙ୍କୁ ଦେଖିବା, ଖୁଡ଼ିଙ୍କ ସହିତ କିଛି ଫଟୋ ବି ଉଠେଇବା। ସାରା ଭାସିଯାଉ, କିନ୍ତୁ ଆମ ଗାଁ ଲୋକ ଆସିକି ଆଗୁଆ ଖାଇବାରେ ବ୍ୟସ୍ତ। ଆଜି ତ ଥିଲା ଶୁକ୍ରବାର, ଯେଉଁଥିରେ କି ମୁଁ ନନଭେଜ୍ ଖାଇପାରିଥାନ୍ତି। ହଁ, କିଛିଟା ଜିନିଷ ଖାଇଛି, ବାକି ଯାହା ବି ଚିକେନ୍ ଫିକେନ୍ ହେଇଥିଲା ସେଗୁଡ଼ାକ ମୁଁ ଜମା ଆଣିନି। ମୋତେ ପିଓର ଭେଜ୍ ଖାଇବାକୁ ବହୁତ ପସନ୍ଦ, ତ ଭେଜ୍ରେ ବହୁତ ସାରା ଆଇଟମ୍ ଥିଲା। ତାପରେ ଆମେ କିଣିକି ନେଇ ଘରକୁ ଆସିଲୁ।
କାହା ବାହାଘର ହଉଛି? କାହା ବାହାଘର ହଉଛି?
ଆଉ ତୁ କ'ଣ ପିନ୍ଧିଛୁ ଏଇଟା? ଏଇଟା କ'ଣ ପିନ୍ଧିଛୁ? ଶାଢ଼ୀ? ଆଉ ତୁ ନାଚିଲୁନୁ କାହିଁକି? ବଢ଼ିଆ ହେଇଛି ତ ଶାଢ଼ୀଟା, ଜାଣିଛୁ? ଆଉ ଏଇଟା ପତ୍ରଟା କୋଉଠୁ ଆଣିଲୁ? ଛିଲ ଗଗ କଥା ମାଇଁ ଘରୁ ଆଣିଛୁ। ହଉ, ଆମେ ଯିବା, ଚାଲ। ଏବେ ଯାଇକି ଆମେ ପହଞ୍ଚିଗଲୁ ରୁମ୍ରେ।